ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ମକୁନ୍ଦା।
କଣ ହେଲା?
ଟିକେ ଶୁଣିଲୁ, ଶୁଣିଲୁ।
ନା ନା, ମୋ ପାଖରେ ସମୟ ନାହିଁ, ଇଲେକ୍ସନ ସମୟ, ମୁଁ ଭାରି ବ୍ୟସ୍ତ ଅଛି।
ହଁ, ସମୟ ନାହିଁ। ଯେତେବେଳେ ତ ଦେଖିଲା ବେଳକୁ ଟଙ୍ଗ ଟଙ୍ଗ ହେଇକି ଟହଲ ମାରୁଛି, କହିଲା ସମୟ ନାହିଁ।
ମୁଁ ଟଙ୍ଗ ଟଙ୍ଗ ହେଇ ଟହଲ ମାରୁଛି? ମୁଁ ପରା ଇଲେକ୍ସନ ପାଇଁ କାମ କରୁଛି।
ଇଲେକ୍ସନ ପାଇଁ କାମ କରୁଛୁ?
ଆଉ?
ତୁ କଣ ଇଲେକ୍ସନ କମିଶନ ହେଇଯିବୁ ନା କଣ କିରେ? ସେଇ ଇଲେକ୍ସନ ବାବଦରେ ଦି କଥା ପଚାରିବି, ଟିକେ ରହୁନୁ।
କଣ ପଚାରିବା କଥା ପଚାର, ନହେଲେ ମୋର କ୍ୟାମ୍ପେନିଂ ଅଛି, ମୁଁ ଯିବି।
ନା, ଜଲ୍ଦି ମୁଁ ପଚାରି ପାରିବିନି। ତୁ ଘଡ଼ିଏ ଯଦି ମୋ ପାଖରେ ଠିଆ ନ ହବୁ, ତାହେଲେ କଥାଟା ଅମଳ ହବ କେମିତି?
ଘଡ଼ିଏ ଠିଆ ହେବା ପାଇଁ ଟାଇମ୍ କାହିଁ ହବ ମଉସା?
ଆଉ ସମୟ ନାହିଁ ଯଦି କହୁଛୁ, ତାହେଲେ ଯା, ଯାଉନୁ ଯା।
ନା ନା, ତମେ ଏମିତି କଣ କହିଲଣି? କଣ କହିବା କଥା କୁହ।
ହଁ, ସିଧା ଆଙ୍ଗୁଠିରେ ଘିଅ ଉଠିବନି।
ସେ ଡଙ୍ଗ ମେଲା ପଛରେ ତମେ କଣ କହିଲ ଆଗେ?
କିରେ, ମୁଁ କଣ କହୁଥିଲି କି, ତୁ କୋଉ ପାର୍ଟିରେ ବୁଲୁଛୁ କିରେ?
କିଏ, ମୁଁ?
ହଁ।
ମୁଁ ପରା ସବୁଜିଆ ଦଳ।
କଣ ସବୁଜିଆ ଦଳ? କିରେ, ତୋ ବୋପା ପରା କଣ ଯାଇକି ଗେରୁଆ ଦଳରେ ବୁଲୁଛି?
ନାଇଁ, ମୁଁ ପରା ତାଙ୍କୁ କହିଛି, ମୁଁ ସବୁଜିଆ ଦଳ ଯାଇ ବୁଲୁଛି, ତୁମେ ଗେରୁଆ ଦଳରେ ଯାଇ ବୁଲ।
କଣ ତୁ ତାକୁ କହିଛୁ?
ହଁ, ମୁଁ କହିଲି। ବାପା ଦେଖ, ଘରେ ଆମର ବାପ ପୁଅ ଭିତରେ ସମ୍ପର୍କ ଭଲ ରହିବ, ମୁଁ ଗୋଟେ ଦଳରେ ବୁଲୁଛି, ତମେ ଗୋଟେ ଦଳରେ ବୁଲ।
ରେ, ଇଏ କି ଦଳ ପ୍ରେମରେ ତୁମର?
ବୋଲା, ଗୋଟିଏ ଘରୁ ବାପ ଗୋଟେ ଦଳର, ପୁଅ ଗୋଟେ ଦଳରେ ଇଲେକ୍ସନ ଲଢୁଛନ୍ତି। ଆମେ ନହେଲେ ବାପ ପୁଅ ଅଲଗା ଅଲଗା ଦଳରେ ବୁଲୁଛୁ।
ଆଉ ତୋ ବୋଉ?
ମୋ ବୋଉ ସବୁଜିଆ ଆଉ ଗେରୁଆ ରଙ୍ଗ ମିଶା ଦଳରେ।
ବଢିଆ। ଆଉ ତୋ ସ୍ତ୍ରୀ କି କାହିଁକି ଫାଙ୍କାରେ ଛାଡ଼ିଲୁ? ତାକୁ ବି ଗୋଟେ ଦଳରେ ଛାଡ଼ିଦେଲୁନି?
ଛାଡ଼ି ନାହିଁ କଣ, ଛାଡ଼ିଛି।
ତାର ପୁଣି କୋଉ ଦଳ?
ତାର ବେରଙ୍ଗୀ ଦଳ।
ବେରଙ୍ଗୀ ଦଳ, ହେଟା କଣ ବେ?
ସ୍ୱାଧୀନ ପରା।
ଆରେ ବାহ, ଆଉ ତମ ପରିବାରର ଯେତେ ମେମ୍ବର ସେତେ ଦଳ ଆଉ।
ଆମର ହଉଛି ଗୋଟେ ସର୍ବଦଳୀୟ ପରିବାର, ସର୍ବେ ଭବନ୍ତୁ ସୁଖିନ।
ମାନେ?
ମାନେ କିଏ କାହିଁ ଖରାପ ଭାବିବ, ଯିଏ ଜିତିବ ସିଏ ହେଲା ଆମର।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଯିଏ ଜିତିଲା ସିଏ ଯଦି କାମରେ ଖିଲାପ କଲା, ସିଏ ଯଦି କାମରେ ଭୁଲ ଭାଲ କଲା, ତାହେଲେ କଣ ହବ?
କାମ ଖିଲାପ ହେଲେ ପ୍ରଶ୍ନ କରାଯିବ, କାମ ଭୁଲ ହେଲେ ଦୋଷ ଧରାଯିବ।
କିରେ, ପ୍ରଶ୍ନ କରିବାକୁ ତମେ କିଏ?
ଆଉ ଆମ ପରିବାର ଭିତରୁ ଯିଏ ହେଲେ ତାଙ୍କୁ ନେତା ହେବାରେ ସାହାଯ୍ୟ କରିଛି ନା, ପ୍ରଶ୍ନ କରିବୁନି କାହିଁକି?
ଆଚ୍ଛା, ଏଇ ଯୋଉ ସାହାଯ୍ୟ କରୁଛୁ ବୋଲି କହୁଛୁ, କି ପ୍ରକାରର ସାହାଯ୍ୟ ତୁ କରୁଛୁ?
ହଁ। ତାଙ୍କ ସହିତ ଦୁଆରେ ଦୁଆରେ ବୁଲୁଛି, ତାଙ୍କ ଚିକେନ ମଟନ ଖାଉଛି।
ଖାଲି ତାଙ୍କ ସହିତ ଦୁଆରେ ଦୁଆରେ ବୁଲୁଛୁ ଆଉ ଚିକେନ ମଟନ ଖାଉଛୁ ନା ତାକୁ ଭୋଟ ବି ଦଉଛୁ?
ଭୋଟ ଇଏ ନାଇଁ।
କିରେ, ଭୋଟ କଥା ପଚାରିଲା ବେଳକୁ କଣ ତୋ ପାଟି ଖୋନି ବାଜି ଯାଉଛି?
ନାଇଁ, ସେ କଣ କି।
ରହ ରହ, ତମ ସର୍ବଦଳୀୟ ପରିବାରରେ ଆଉ କିଏ ଭୋଟ ଦଉ କି ନ ଦଉ, କାଇଁ ମୁଁ ତ ତତେ କେବେ ହେଲେ ସେ ଭୋଟ ବୁଥ ପାଖରେ ଦେଖିନି କି ତୋ ହାତରେ କୋଉଥର କାଳି ରଙ୍ଗ ଲାଗିଥିବାର ମୁଁ ଦେଖିନି।
ନାଇଁ, ସେ କଥା କଣ କି ମଉସା, ଇଲେକ୍ସନ ଆଗ ଦିନ ରାତିଟା ପୁରା ଛକା ପଞ୍ଝା ରାତି, ଆଉ ଯଦି ଟିକେ ନ ଜଗିଲୁ ତାହେଲେ ବିରୋଧୀ ବାଲା ପଶିକି ସନ୍ଧି କରିଦେବେ।
ଜଗିବ ମାନେ କେମିତି କଣ ଜଗିଥାଅ?
ଜଗିବା କଥା କଣ, ମାଲଟା ବୁଲେଇ ଦେଇକି ସାରା ରାତି ଖାଲି ଟହଲ ମାରିବା କଥା, ଆଉ କଣ।
ଆରେ ହେ, ତା ମାନେ ରାତି ପାଇଲା ବେଳକୁ ବୁଥରେ ଭୋଟ ଆରମ୍ଭ ହେଲା ବେଳକୁ ତମେ ମାନେ ସବୁ ନିଶାରେ।
ଖାଲି କଣ ନିଶାରେ, ବିଛଣାରେ ପଡିଥିବୁ ଯେମିତି ପଡନ୍ତି ନିଶାର୍ଦ୍ଧରେ।
ପ୍ରତି ଇଲେକ୍ସନରେ?
ପ୍ରତି ଇଲେକ୍ସନରେ।
ଆରେ ହେ, ତା ମାନେ ତ ତୁ କେବେ ହେଲେ ଭୋଟ ଦଉନୁ। ଆଉ ଏଇଲେ କଣ କହୁଥିଲୁ, ଆମର ସର୍ବଦଳୀୟ ପରିବାର, ଯିଏ ଜିତିବ ସିଏ ଆମର।
ସେ କଥା ତମେ ଜାଣିଲ ନା, ଆଉ ସେମାନେ କଣ ଜାଣୁଛନ୍ତି?
ପୁଣି କଣ କହୁଥିଲୁ, ସରକାର କାମ ଖିଲାପ କଲେ ତାଙ୍କୁ ପ୍ରଶ୍ନ କରାଯିବ, ସରକାର ଭୁଲ ଭାଲ କଲେ ତାଙ୍କ ଦୋଷ ଧରାଯିବ। ରେ, ତମେ ଭୋଟ ଦେଇନାହ ମାନେ ସରକାରଙ୍କୁ ପ୍ରଶ୍ନ କରିବାର କିମ୍ବା ସରକାରଙ୍କ ଦୋଷ ଧରିବାର ଅଧିକାର ତମର ନାହିଁ।
କିଏ କହିଲା?
ମାନ୍ୟବର ସୁପ୍ରିମକୋର୍ଟ କଥା କହିଛନ୍ତି।
କଣ କହିଛନ୍ତି?
ରେ, ନାଗରିକ ପାଇଁ ମତଦାନ ଗୋଟେ ଗଣତାନ୍ତ୍ରିକ ଅଧିକାର, ଯେଉଁ ଅଧିକାର ସାବ୍ୟସ୍ତ ବଳରେ ଗଠିତ ହେଉଛି ସରକାର। ହେଲେ ଭୋଟ ନଦେଲେ ଏଇଥର ଅଧିକାର ତୋର ହରେଇ ବସିବୁ ସରକାରଙ୍କୁ ପ୍ରଶ୍ନ କରିବାର ଆଉ ସରକାରଙ୍କ ଦୋଷ ଧରିବାର।
ହଁ, ମୁଁ କେତେ ଦେଖୁଛି, ଦେଖ ଖବର।
ନା ନା, ଏଥରକ କିନ୍ତୁ ରଖ ନଜର।